ହାଏ ଗାଇସ୍, ତ ଏଇଟା ଦେଖୁନ୍ କାଉ ମାଛ ଯେନ୍ଟାକି ଏଇଟା କାଟୁଛେ ଦେଖୁନ୍। ଏଟା ସନ୍ଧ୍ୟାର ଟାଇମ୍ ଏ। ତ ଏଇଟା କାଟୁଛେ ଦେଖୁନ୍। ତ ଧୁଇ ଧୁଆ କରି କାଟିକରି ଆନି ସାରିଥିଲିନ। ଦେଖୁନ୍, ସଫା କରି ପୁରା ଧୁଇ ଦେଇଛେ। ଆଉ ଧୁଇ ସାରିଲା ପରେ ଦେଖୁନ୍, ମସଲା ମାନେ ଏଇଟା ସବୁ ମିକ୍ସ କର୍ମା। ତେଲ ସାଇଡ଼େ ବସେଇ ଦେଇଛେଁ। ତ ଏଛିନ୍ ଦେମା ସବଜି ମସଲା ଆଉ ବଟା ମସଲା ବି ଏଇଟା ଅଛି, ଅଦା, ଲେସୁନ, ଜିରା ପେଷ୍ଟ ତାମାନେ କି ବାଟିଛେ। ତ ଦେଖୁନ୍, ଏଟା କଲର୍ ପାଉଡ଼ର ଟିକେ ଦେଇଦେଲି, ହଳଦୀ ପାଉଡ଼ର, ତ ସବଜି ମସଲା, ତାପରେ ନୁନ୍, ଏଟା ଦେଖୁନ୍ ଧନିଆ ପାଉଡ଼ର ଟିକେ ଦେଇଦେଲି। ଆଉ ତାପରେ ଦେଇଦେଲି ଏଟା RR powder. ଆଉ ତେଲ ଗରମ ହେଇଗଲା ପରେ ଏଟା ଦେଖୁନ୍ ଦେଇଦେଲି ମୁଇଁ ମାଛ, ଯେନ୍ଟାକି ତ ଛାନମା। ଏଇଟା ତ ରାନ୍ଧିଲେ ବେଶୀ ଖଟା ହେଇଯାଏସି। ମତେ ନା କ୍ରିସ୍ପି କରବାର୍ ଅଛି। ତ ଏଟା ଦେଖୁନ୍, ମୁଇଁ ଛାନିକିରି ଇଆଡ଼େ ଏଇଟା ମୁଣ୍ଡ ତିନିଟା ଅଛେ। ତ ଏଇଟା ଖାଇବାର୍ ଲାଗି ଦେଖୁନ୍ ବାହାର କରିଦେଲି ନ ଫାଇନାଲି ମୁଇଁ। ତ ଏଇଟା ଦେଖୁନ୍, ମାଛ ତିନି ପିସ୍ ଦିଆହେଇଛେ ଆମର ନନୀର ବାପାକେ। ଆଉ ଦାଏଲ୍ ଏଟା ସକାଳ ଖଟା ଥିଲା, ଆଉ ସେମି ଭାଜିଛେ, ଆଉ ବରି ପିଆଜ। ତ ଆଜି ଆମର ରାତିର।